ଦୋଷୀ ନମ୍ବର 1 ଅକ୍ଷୟ ଠାକୁର, ଘର ବିହାର। ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବସ୍ର ସେ ଥିଲା ହେଲ୍ପର। ବିବାହିତ ଅକ୍ଷୟର ଗୋଟିଏ ପିଲା ଅଛି। ସେ କହିଥିଲା ଘଟଣା ଦିନ ଦିଲ୍ଲୀରେ ନଥିଲା, ନିଜ ଗାଁ ବିହାରରେ ସେ ଥିଲା। ତା ବିରୋଧରେ ଅଭିଯୋଗ ମିଛ। ସେଭଳି ଦୋଷୀ ନମ୍ବର 2 ପବନ ଗୁପ୍ତା, 2012ରେ ତାର ବୟସ ଥିଲା 19 ବର୍ଷ। ପେଶାରେ ଜଣେ ଫଳ ବ୍ୟବସାୟୀ। ବିହାରରୁ ତାକୁ ଗିରଫ କରାଯାଇଥିଲା। ଦୋଷୀ ନମ୍ବର 3 ବିନୟ ଶର୍ମା, ସହକାରୀ ଜିମ୍ ଇନ୍ଷ୍ଟ୍ରକ୍ଟର, ଦିଲ୍ଲୀର ରବିଦାସ ବସ୍ତିରେ ରହୁଥିଲା। ଇଂରାଜୀ ବି କହିପାରେ। ଉତ୍ତରପ୍ରଦେଶରୁ ତାକୁ ଗିରଫ କରିଥିଲା ପୋଲିସ। ବିନୟ କହିଥିଲା ସେଦିନ ବସ୍ରେ ସେ ନଥିଲା। ଦୋଷୀ ନମ୍ବର 4 ମୁକେଶ ସିଂ, ସାଉଥ ଦିଲ୍ଲୀର ରବିଦାସ ବସ୍ତିରେ ରହୁଥିଲା। ବସ୍ ଡ୍ରାଇଭର ରାମ ସିଂର ସେ ଭାଇ। ବସ୍ର ସହକାରୀ ଡ୍ରାଇଭର ଥିଲା ମୁକେଶ। ତାକୁ ରାଜସ୍ଥାନରୁ ଗିରଫ କରିଥିଲା ପୋଲିସ। ମୁକେଶ କହିଥିଲା ସେ ଦୁଷ୍କର୍ମ କରିନଥିଲା, ବସ୍ ଚଳାଉଥିଲା।